ବେକରେ ପାଣି ବୋତଲ, କାନ୍ଧରେ ବ୍ୟାଗ୍ ବସ୍ତାନି ଧରି ପୁଣି ଥରେ ସ୍କୁଲ ମୁହାଁ ହୋଇଛନ୍ତି ଛାତ୍ରଛାତ୍ରୀ। ତେବେ ଜୁନ୍ 19ରେ ଖୋଲିବା ପରିବର୍ତ୍ତେ ଜୁନ୍ 21ରେ ସ୍କୁଲ ଖୋଲିବାର ଯେଉଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ଯେଉଁ ନିର୍ଦ୍ଦେଶନାମା ଜାରି ହୋଇଥିଲା, ତା ଅନୁସାରେ ଆଜି ଜୁନ୍ 21ରେ ସ୍କୁଲ ଖୋଲିଛି ଏବଂ ଆମେ ଅଛୁ ମଦର୍ସ ପବ୍ଲିକ ସ୍କୁଲରେ, ଯେଉଁଠି ପିଲାମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ସ୍କୁଲ 8:30ରେ ଏଠି ଖୋଲାଯାଇଛି ଏବଂ ଦେଖିପାରୁଥିବେ ଆପଣ ଏ ଦୃଶ୍ୟ, ପିଲାମାନଙ୍କ ମନରେ କେତେ ଖୁସି ଅଛି, ଯାହାକି ହସରେ ବାରି ହୋଇପଡ଼ୁଛି ଏବଂ ପିଲାମାନେ ଖୁବ୍ ଖୁସି ମଧ୍ୟ ଅଛନ୍ତି। ତେବେ ଅନେକ ଛୋଟ ଛୋଟ ପିଲା ରହିଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ସ୍କୁଲ ଆସିଛନ୍ତି, କେତେ ଖୁସି ଅଛନ୍ତି?
ମୋତେ ବହୁତ ଖୁସି ଲାଗୁଛି। ମୁଁ after many days I came to school. ବହୁତ ଖୁସି ଲାଗୁଛି। ସାଙ୍ଗମାନଙ୍କ ସାଙ୍ଗରେ ମିଶିଲି, ଆମେ ମଜା କରିବା, ବହୁତ ଖେଳିବା। ଆଉ ଆମର ତ ଏଠି ବହୁତ ଫ୍ୟାସିଲିଟିଜ୍ ଅଛି, ୱାଟର ବ୍ରେକ୍ ଅଛି, ଆଉ ଆମ ରୁମ୍ରେ ଏସି ଅଛି, ଆମକୁ କିଛି ପ୍ରୋବ୍ଲେମ୍ ହେଉନି। ଆଉ ମୋତେ ବହୁତ ଖୁସି ଲାଗୁଛି। ମୁଁ ସ୍କୁଲ ଆସିଲା ପରେ ମୁଁ ବହୁତ ମିସ୍ ବି କରିଥିଲି ସ୍କୁଲକୁ। ଆଫ୍ଟର ମେନି ଡେଜ୍ ସ୍କୁଲକୁ ପାଇଲି, ମୁଁ ବହୁତ ଖୁସି ହେଲି।
ତେବେ ଅନେକ ପିଲା ଅଛନ୍ତି ଯେଉଁମାନେ ଖୁବ୍ ଖୁସି ଅଛନ୍ତି, କିନ୍ତୁ ନିହାତି ଭାବରେ ବହୁତ ଦିନର ଗୋଟେ ଲମ୍ବା ଗ୍ୟାପ୍ ପରେ ସ୍କୁଲ ଖୋଲିଛି। ତେଣୁ ଯେଉଁ ପିଲାଙ୍କର ପାଠପଢ଼ା ବହୁତ ଜଲ୍ଦି ସରିବା ଦରକାର, ସେଇ ଅନୁସାରେ ସରିଛି କି ନାହିଁ ବା ସେମାନେ କେମିତି ବର୍ତ୍ତମାନ ସେ ପାଠ ସବୁ ଆଗକୁ ଯିବେ, ତା ସମ୍ପର୍କରେ ମଧ୍ୟ କଥା ହେବା। ଆପଣ କେଉଁ କେଉଁ କ୍ଲାସ୍ରେ ଅଛନ୍ତି?
ମୁଁ 10thର।
10thର ପାଠପଢ଼ା କୁହାଯାଏ ଟିକେ କଷ୍ଟ ଥାଏ ଏବଂ ନିହାତି ଭାବରେ 10th ଗୋଟେ ମୂଳଦୁଆ ପକାଏ ଆପଣଙ୍କ ପାଠପଢ଼ାରେ। ତେବେ ଭବିଷ୍ୟତ ଗଢ଼ିବା ପାଇଁ 10thର ପାଠପଢ଼ା ଯେହେତୁ ଇମ୍ପୋର୍ଟାଣ୍ଟ, ଆପଣ କେତେ କୋର୍ସ ଅଫ୍ ଷ୍ଟଡି କମ୍ପ୍ଲିଟ୍ କରିପାରିବେ, କେତେ ଶୀଘ୍ର କମ୍ପ୍ଲିଟ୍ କରିପାରିବେ ଭାବୁଛନ୍ତି?
ସେଇଟା ହେଇଯିବ। 10th ଯେତେ କୁହନ୍ତି ଏତେ ବି କଠିନ ନୁହେଁ। ଆମକୁ 9th ଯଦି ଆମେ ଭଲସେ ପଢ଼ିଦେବା, ହେଇଯିବ। ଆଉ ଆମ ସ୍କୁଲ ତ ଠିକ୍ ସେ କୋର୍ସ ସରୁଛି, ଘରେ ପଢ଼ିଦେଲେ ସବୁ ହେଇଯିବ।
ନିହାତି ଭାବରେ ବହୁତ ଦିନ ପରେ ସ୍କୁଲ ଖୋଲିଛି, ତେଣୁ କେମିତି ଅଛି ଅନୁଭବ, କ'ଣ ଅଛି ବର୍ତ୍ତମାନ?
ହଁ, ଏବେ ମଜା ଆସିବ। ଆଜି ନୂଆ ସେସନ୍ ଆରମ୍ଭ ହେଲା, ୟୋଗା ଡେ ଅଛି, ଆଉ ତାପରେ ଆଜି ମଜା ଆସିବ, ସାଙ୍ଗ ସାଙ୍ଗେ ମିଶିବୁ ଆଉ ଟିଚର୍ସ ମାନେ ବି ପଢ଼େଇବେ, ଆଉ ଆମର ପରୀକ୍ଷା ବି ଆରମ୍ଭ ହେଉଛି, ପାଠ ପଢ଼ା ବି ଜୋର ଜୋରସେ ଚାଲିଛି। ଆମେ ପୁରା ଗିୟର୍ଡ ଅପ୍ ଅଛୁ ଆଜି।
ଆପଣ କେତେ ଖୁସି ଅଛନ୍ତି? ସ୍କୁଲର ଖୋଲା ହେଲା, ପାଠ ପଢ଼ା ଆରମ୍ଭ ହବ। କୋଉ କ୍ଲାସରେ ଅଛନ୍ତି ପ୍ରଥମେ କୁହନ୍ତୁ।
ମୁଁ ଏଇଥରେ ପଢ଼ୁଛି ଆଉ ସ୍କୁଲ ଅଲମୋଷ୍ଟ 2 ମାସ ପରେ ଖୋଲିଛି, ନୂଆ ସେସନ୍, ଆଉ ବହୁତ ସାରା ସାଙ୍ଗ ବି ଅଛନ୍ତି ଯାହାଙ୍କ ସାଙ୍ଗରେ ଦେଖା ହେଇନଥିଲା ଆଉ ଟିଚରମାନଙ୍କ ସାଙ୍ଗରେ ବି ଦେଖା ହେଇନଥିଲା। ତ ଏବେ ସ୍କୁଲ ଖୋଲିଛି, ବହୁତ ଭଲ ଲାଗୁଛି।
ଘରେ ରହିକି କେମିତି ପାଠ ପଢ଼ା କରୁଥିଲେ ଆପଣ?
ସିଏ ନର୍ମାଲ, ଯେମିତି ସ୍କୁଲ ଚାଲିଲା ବେଳେ ଯେମିତି ପାଠ ପଢ଼ା, ସେଇଆ ହିଁ ଘରେ କରୁଥିଲି।
ଅନଲାଇନରେ କିଛି କ୍ଲାସ୍ ହଉଥିଲା, କିଛି ପାଠ ପଢ଼ା ହେଉଥିଲା?
ନାଇଁ, ଆମମାନଙ୍କର ସ୍କୁଲଟା ଯେବେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା, ସେବେ ହିଁ ଛୁଟି ହେଇଯାଇଥିଲା ଆଣ୍ଡ ଆମର ପୋର୍ସନ୍ ବି ଅଲମୋଷ୍ଟ ସରିଗଲାଣି।
ନିହାତି ଭାବରେ ଏ ଯେଉଁ ମିଶ୍ର ପ୍ରତିକ୍ରିୟା ରହିଛି, ପିଲାମାନେ ନିହାତି ଭାବରେ କମ୍ପ୍ଲିଟ୍ କରିଦେବେ ପାଠପଢ଼ା, ସେ ନେଇ ବହୁତ ଦୃଢ଼ ପ୍ରତିବଦ୍ଧ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍ ମାନେ ରହିଛନ୍ତି। ମ୍ୟାଡ଼ାମ୍, ସ୍କୁଲ ଖୋଲିଛି ବହୁତ ଦିନ ପରେ, ବହୁତ ଦିନ ପରେ ଆପଣ ପିଲାଙ୍କୁ ପୁଣି ଥରେ ପାଖରେ ପାଇଛନ୍ତି, ଦେଖୁଛନ୍ତି। ବର୍ତ୍ତମାନ ପାଠପଢ଼ା ଆରମ୍ଭ ହେବ, ପୁରା ସିରିୟସ୍ ମୋଡ଼ରେ ପାଠପଢ଼ା ଆରମ୍ଭ ହେବ।
ହଁ, ଗୁଡ୍ ମର୍ଣ୍ଣିଂ। ବହୁତ ଖୁସି ଲାଗୁଛି, ସ୍କୁଲ ଖୋଲିଛି ଆଉ ବାଇ ଗଡ୍ସ ଗ୍ରେସ୍ ପାଗ ବି ଭଲ ହେଇଗଲାଣି। ସେଇଥିପାଇଁ ଆମମାନେ ଯେଉଁ ସବଜେକ୍ଟରେ ବି ଆମେ ମିସ୍ କରିଦେଇଛୁ, ଆମେ ଏମିତି ପ୍ଲାନ୍ କରୁଛୁ କି ଆରାମରେ ପିଲାମାନେ slowly and steadily portion complete ହେବ। ଟିଚର୍ସ ମାନେ ବି ରେଡ଼ି ଅଛନ୍ତି ତାଙ୍କ ପ୍ଲାନ୍ ସାଙ୍ଗରେ, କାହିଁକିନା ଆମେ ଡ୍ୟୁ ଟୁ ଅର୍ଲି ଭେକେସନ୍ ଆମେ କିଛି କ୍ଲାସେସ୍ ମିସ୍ କରିଯାଇଛୁ, ଯେଉଁଟା ପାଇଁ କି ଆମେ ତାକୁ ଆଉଥରେ କଭର୍ ଅପ୍ କରିବା ପାଇଁ ଆମେ ପୁରା ପ୍ଲାନିଂରେ ଅଛୁ ଆଉ ପ୍ଲାନିଂ କରି ଆମେ ପାଠଟା କରିବୁ। ଆଉ ପିଲାମାନେ ଆସିଗଲେଣି, teachers are all geared up, ବହୁତ ଖୁସି ଲାଗୁଛି ଆଣ୍ଡ ହୋପ୍ କି ଆସନ୍ତା ଏକାଡେମିକ୍ ସେସନ୍ ଆମର ବହୁତ ଭଲ ହେବ।
ଗୋଟେ କଥା ହେଉଛି ଯେ କୋର୍ସ ଅଫ୍ ଷ୍ଟଡି ଯେତିକି ରହିଛି, ବହୁତ ଦିନର ଲମ୍ବା ଗ୍ୟାପ୍ ପରେ ଯେହେତୁ ସ୍କୁଲ ଖୋଲିଛି, ତେଣୁ ସେଇ ସବୁ କୋର୍ସ ଅଫ୍ ଷ୍ଟଡିକୁ କେତେ ଘଣ୍ଟା ଭିତରେ ବା କେତେ ଘଣ୍ଟାର କ୍ଲାସ୍ ଭିତରେ ସବୁ ପୁରା କରାଯାଇପାରିବ, ସେ ନେଇ କିଛି ଡେସିସନ୍ ନେଇଛନ୍ତି କି?
ହଁ ମ୍ୟାମ୍, ଆମେ ରେମିଡ଼ିଆଲ କ୍ଲାସେସ୍ ବି ରଖିଛୁ within the school hours only। ଆଉ ଆମେ ଏମିତି ଷ୍ଟ୍ରକ୍ଚର୍ଡ କରୁ ପିଲାଙ୍କ ପାଠ ୱିଥ୍ the syllabus କି ସେମାନଙ୍କ ପୋର୍ସନ୍ ଡ୍ୟୁ ଟାଇମ୍ରେ ହିଁ ସରିଯାଏ। ସ୍ପେସିଫିକାଲି 10th ଆଉ 12th ପାଇଁ ବି ଆମର କ୍ଲାସେସ୍ ଆମେ ଏକ୍ସଟ୍ରା ବି ରଖିଛୁ, ଯାହାକି ଆମେ ପିଲାମାନଙ୍କୁ ତାଙ୍କୁ ଯାହା ବି ଦରକାର ଏକ୍ସଟ୍ରା ସେଇଟା ବି କରିଦେବେ, ତା ସାଙ୍ଗରେ ଯାହା ଆମେ ପଛେଇ ଯାଇଛୁ ସେଇଟା ବି କଭର ଅପ୍ ହେଇଯିବ। ସେଥିପାଇଁ ଆମ ପ୍ଲାନିଂ ଆମେ କରିକି ରଖିଥିଲୁ ଛୁଟିରେ କି ଯଦି ଇନ୍ କେସ୍ ଛୁଟି ହେଇଗଲା ଡ୍ୟୁ ଟୁ ସମର ଭେକେସନ୍, ତାହେଲେ ଆମେ କେମିତି ଆଗକୁ ପ୍ରୋସିଡ୍ କରିବୁ। ତ everything is planned and ready.
Madam, ଏପର୍ଯ୍ୟନ୍ତ ମୌସୁମୀର ଦେଖା ନାହିଁ, ତେଣୁ ଆଗକୁ ଯଦି ମୌସୁମୀ ନ ଆସେ, ତାହେଲେ ଖରା ଛୁଟି ହୁଏତ ଯଦି ବଢ଼େ, ସେଥିପାଇଁ କେତେ କ'ଣ ପ୍ରସ୍ତୁତି ଆପଣଙ୍କର?
ମ୍ୟାମ୍, ଯଦି ସେଟା ହେଲା ତାହେଲେ ବି ଆମର ପ୍ଲାନ୍ ବି ରେଡ଼ି ଅଛି କି ଆମେ କେଉଁ ପ୍ରକାରେ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ତାକୁ ଆମେ କେମିତି ଆଗକୁ ନେଇକି ଆଗେ ସେଟାକୁ ଇମ୍ପୋର୍ଟାନ୍ସ ଦେବୁ। ଅନଲାଇନ୍ ମ୍ୟାମ୍ ଏତେ ଆମେ ଆଗ୍ରହ ନାହୁଁ, କାହିଁକିନା ଅନଲାଇନ୍ରୁ ଆଉଥରେ ପିଲା ଅଫଲାଇନ୍ ଆସିକି ସେଟଲ୍ ହେଇଛନ୍ତି। ସେଥିପାଇଁ ଆମେ ଦେଖିବୁ ମ୍ୟାମ୍, ଆମର ପ୍ଲାନ୍ ଅଛି ଆମର କେମିତି କରିବୁ। ମୋତେ ଲାଗୁନି କି God is that ungrateful that he is not going to have monsoon. Monsoon ଆସିଯିବ। ଆଜି ଆପଣ ଦେଖୁଥିବେ ହିଁ ପାଗ ଭଲ ହେଇଗଲାଣି, କ୍ଲାସେସ୍ ଚାଲିବ ମ୍ୟାମ୍, କିଛି ଅସୁବିଧା ହେବନି।
ତେବେ ନିହାତି ଭାବରେ ଯେମିତି ସେମାନେ ଆଶା ରଖିଛନ୍ତି ଯେ 19 ପରିବର୍ତ୍ତେ 21ରେ ଖୋଲିଛି ସ୍କୁଲ ଏବଂ ପାଗ ଠିକ୍ ରହିଛି ଏବଂ ପାଗ ସ୍ୱାଭାବିକ ରହିବ ବୋଲି ମଧ୍ୟ ଆଶା କରାଯାଉଛି, ତେଣୁ ଆଗକୁ କ୍ଲାସ୍ ମଧ୍ୟ ଠିକ୍ ଭାବେ ଚାଲିବ ବୋଲି ସେମାନେ ଆଶା ରଖିଛନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବା, ଅନ୍ୟ ସ୍କୁଲ ଗୁଡ଼ିକରେ, ଅନ୍ୟ ଜିଲ୍ଲାର ସ୍କୁଲ ଗୁଡ଼ିକରେ କାହାର 22 ତ କାହାର 23, 24 ଏସବୁ ସକାଳୁଆ ସ୍କୁଲ ହେବାର ନିର୍ଦ୍ଧାରିତ ରହିଛି ଏବଂ ଆଗକୁ ପାଗ ଯଦି ଏଇଭଳି ଭାବରେ ସ୍ୱାଭାବିକ ରୁହେ ତାହେଲେ କ୍ଲାସ୍ ଠିକ୍ ଚାଲିବ ଏବଂ ଯେଭଳି ଭାବେ ଆଶା ରଖାଯାଇଛି ଯେ ଠିକ୍ ଭାବରେ ଯେଉଁ ପୋର୍ସନ ଗୁଡ଼ିକ ରହିଛି, ଯେଉଁ କୋର୍ସ ଅଫ୍ ଷ୍ଟଡି ରହିଛି, ତାକୁ କେମିତି ପୁରା କରାଯିବ, ଅଫଲାଇନ୍ ମାଧ୍ୟମରେ ହିଁ କେମିତି ପୁରା କରାଯିବ, ସେ ନେଇ ସ୍କୁଲ କର୍ତ୍ତୃପକ୍ଷ ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦଙ୍କ ସହ ସୀମା ଶତପଥୀ, କନକ ନ୍ୟୁଜ୍।